ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି, ସବୁଠାରୁ ଅଧିକ ଶୁଭ ବୋଲି ମାନାଯାଉଥିବା ଗ୍ରହ ଦେବଗୁରୁ ବୃହସ୍ପତି, ଯାହାଙ୍କ ନିକଟରେ ସମସ୍ତ ଗ୍ରହମାନଙ୍କ ମଧ୍ୟରୁ ଅଧିକ ଦାୟିତ୍ୱ ଥାଏ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁଠାରୁ ଅଧିକ କାରକ ତତ୍ତ୍ୱର ଗ୍ରହ ଦେବଗୁରୁ ବୃହସ୍ପତି ଏବେ ବକ୍ରି ହେବା ପାଇଁ ଯାଉଛନ୍ତି। 9 ଅକ୍ଟୋବର 2024ରୁ 4 ଫେବୃଆରୀ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବୃହସ୍ପତି ବକ୍ରି ଚଳନ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ କେଉଁ ପ୍ରକାରର ସେ ପ୍ରଭାବ ପକାଇବ। କେବଳ ଏତିକି ନୁହଁ, ବରଂ ଆଉ ମଧ୍ୟ ଆମେ ଜାଣିବା ଏହି ବକ୍ରି ପ୍ରଭାବରୁ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଆମେ ଜାଣିନେବା ତା ପୂର୍ବରୁ ଯେ ବୃହସ୍ପତି ଗ୍ରହ ବକ୍ରି ହେବା କାରଣରୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ସେ କେଉଁ ପ୍ରକାରର ସବୁ ଫଳ ଦେବା ପାଇଁ ଯାଉଛନ୍ତି ଏବଂ କେଉଁ ସବୁ ଶୁଭ ଫଳ ଏବଂ ଅଶୁଭ ଫଳ ଏହି ସମୟରେ ସେ ପ୍ରଦାନ କରିଥାନ୍ତି, ଏହିସବୁ ସମ୍ପର୍କରେ ଆମେ ଏହି ଭିଡ଼ିଓରେ ଜାଣିବା। ବନ୍ଧୁଗଣ, ପ୍ରତ୍ୟେକ ଗ୍ରହମାନଙ୍କର ଏକ ସ୍ୱତନ୍ତ୍ର ବଳ ରହିଥାଏ। ଯେତେବେଳେ କୌଣସି ବି ଗ୍ରହ ମାର୍ଗୀ ଅବସ୍ଥାରେ ଥାଆନ୍ତି, ସେହି ସମୟରେ ସେହି ଗ୍ରହ ଭିନ୍ନ ପ୍ରକାରର ଫଳ ପ୍ରଦାନ କରିଥାନ୍ତି ଏବଂ ସେହି ଫଳ ସବୁ ଅଲଗା ଅଲଗା ରାଶିମାନଙ୍କ ପାଇଁ ଅଲଗା ଅଲଗା ପ୍ରକାରର ହୋଇଥାଏ। ଏବଂ ସେହି ଗ୍ରହ ଯେତେବେଳେ ସେ ବକ୍ରି ହୋଇଥାନ୍ତି, ସେହି ସମୟରେ ସେ ଅଲଗା ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତେଣୁ ପ୍ରତ୍ୟେକ ଗ୍ରହ ଭିନ୍ନ ଭିନ୍ନ ଫଳ ପ୍ରଦାନ କରିଥାନ୍ତି ମାର୍ଗୀ ଆଉ ବକ୍ରି ଅବସ୍ଥାରେ। ହେଲେ ଏସବୁଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେଉଁ ବି ଗ୍ରହ ସେ ବକ୍ରି ହେବା ପାଇଁ ଯାଉଥାନ୍ତି, ସେ କେଉଁ ରାଶିରେ ବା କେଉଁ ଘରେ ବକ୍ରି ହେବା ପାଇଁ ଯାଉଛନ୍ତି, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଯେଉଁ ଗ୍ରହ ବକ୍ରି ହେବେ, ସେ ଆପଣଙ୍କ କୁଣ୍ଡଳୀର କେଉଁ ଗ୍ରହର ବା ସରି କେଉଁ ଗୃହର ସ୍ୱାମୀ ଅଟନ୍ତି, ସେହି ଅନୁସାରେ ହିଁ ଆପଣଙ୍କୁ ତାହାର ଫଳ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ବକ୍ରିର ଅର୍ଥ ଆପଣମାନେ ପ୍ରଥମେ ଜାଣନ୍ତୁ। ତ ବକ୍ରିର ଅର୍ଥ ହେଉଛି ସେହି ଗ୍ରହ ବା ଯେଉଁ ଗ୍ରହଟି ବକ୍ରି ହେଉଛି, ସେହି ଗ୍ରହ ସଠିକ୍ ଭାବରେ ଗୋଚର ନ କରିବା ଏବଂ ସେ ବା ସେହି ଗ୍ରହ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇବା ଫଳରେ ସେହି ଗ୍ରହଟି ବକ୍ରି ହୋଇଥାନ୍ତି। ହେଲେ ତାହାର ପ୍ରଭାବ ଆମ ଜୀବନ ଉପରେ ବା ସମସ୍ତ ରାଶିମାନଙ୍କ ଉପରେ ବହୁତ ଅଧିକ ପଡ଼ିଥାଏ। ସେଥିମଧ୍ୟରୁ ଏମିତି କେତେ ଗୁଡ଼ିଏ ରାଶି ଥାଏ ଯେଉଁମାନଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ, ଆଉ କେତେ ଗୁଡ଼ିଏ ଏପରି ରାଶି ଥାଏ ଯେଉଁମାନଙ୍କ ଉପରେ ଏହାର ଶୁଭ ପ୍ରଭାବ ପଡ଼ିଥାଏ। ତେବେ ବନ୍ଧୁଗଣ, ଆପଣମାନେ ଆସନ୍ତୁ ଏବେ ଜାଣିବା ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଚଳନ ଆପଣଙ୍କ ଉପରେ କେଉଁ ପ୍ରକାରର ଫଳ ପକାଇବା ପାଇଁ ଯାଉଅଛି, ଏହା ସହିତ ଆପଣଙ୍କ ଜୀବନରେ ସେ କ'ଣ ସବୁ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି, ତାହା ସମ୍ପର୍କରେ ଆମେ ବର୍ତ୍ତମାନ ଜାଣିବା। ତେବେ ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ, ଯାହାକି ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଆଉ ଗୋଟିଏ କଥା, ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଆପଣ ଜମାରୁ ବି ଏହି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଶେଷ ପର୍ଯ୍ୟନ୍ତ ଆପଣ ଏହି ଭିଡ଼ିଓଟିକୁ ଅବଶ୍ୟ ଦେଖନ୍ତୁ ଏବଂ କ'ଣ ରହିଛି ବୃହସ୍ପତି ବକ୍ରିର ପ୍ରଭାବ ତାହା ମଧ୍ୟ ଆପଣ ଅବଶ୍ୟ ଜାଣନ୍ତୁ। ଆଉ ଯେଉଁମାନେ ଏହି ମିଥୁନ ରାଶିର ନୁହନ୍ତି, ସେମାନେ ଏହି ଭିଡ଼ିଓଟିକୁ ସ୍କିପ୍ ନିଶ୍ଚୟ କରିପାରିବେ। ତେବେ ଆପଣମାନଙ୍କୁ କେବଳ ଗୋଟିଏ ଅନୁରୋଧ, ଆପଣମାନେ ଆମର ଏହି ଗୋଟିଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଆପଣମାନେ ଜୟ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଆଉ ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ତାହେଲେ ଆପଣମାନେ ଏବେ ତୁରନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ପ୍ରତିଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ବନ୍ଧୁମାନେ, ଦେବଗୁରୁ ବୃହସ୍ପତିଙ୍କୁ ସବୁଠାରୁ ଅଧିକ ଶୁଭ ଗ୍ରହ ବୋଲି ମଧ୍ୟ ବିବେଚନା କରାଯାଇଥାଏ। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କୁ ଧର୍ମ, ଧନ, ଜ୍ଞାନ, ବୈଭବ, ବିବାହ ଜୀବନ, ସନ୍ତାନ ଏବଂ ଆପଣଙ୍କର ଜୀବନସାଥୀଙ୍କର ଭାବ ବା କାରକ ଗ୍ରହ ବୋଲି ମଧ୍ୟ ଦେବଗୁରୁ ବୃହସ୍ପତିଙ୍କୁ ମାନାଯାଇଥାଏ ବା ବୃହସ୍ପତି ଗ୍ରହଙ୍କୁ ମାନାଯାଇଥାଏ। ଏହା ସହିତ ଆପଣଙ୍କର ଭାଗ୍ୟର କାରକ ଗ୍ରହ ମଧ୍ୟ ଦେବଗୁରୁ ବୃହସ୍ପତି ହୋଇଥାନ୍ତି। ଆଉ ଆପଣ କେତେ ମାତ୍ରାରେ ଧାର୍ମିକ, ଆପଣ କେତେ ମାତ୍ରାରେ ଉଦାର, ଆଉ ଆପଣ କେତେ ମାତ୍ରାରେ ମ୍ୟାଚ୍ୟୁର ଅଛନ୍ତି, ତାହା ମଧ୍ୟ ଆପଣଙ୍କର ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ କାରଣରୁ ବା ଆପଣଙ୍କ କୁଣ୍ଡଳୀରେ ଦେବଗୁରୁ ବୃହସ୍ପତିଙ୍କର ସ୍ଥିତିରୁ ହିଁ ଜଣାପଡ଼ିଥାଏ। ତେଣୁ ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ସେହି ସମୟରେ ସେ ଆପଣଙ୍କୁ ଏକ ଉଚ୍ଚ ଗ୍ରହ ସମାନ ଫଳ ପ୍ରଦାନ କରିଥାନ୍ତି।
କାରଣ କୌଣସି ଗ୍ରହ ବା କୌଣସି ଶୁଭ ଗ୍ରହ ବକ୍ରି ହେବା ଦ୍ୱାରା ତାଙ୍କୁ ଚେଷ୍ଟା ଫଳ ମିଳିଯାଇଥାଏ। ଅର୍ଥାତ୍ ଯଦି ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆଗରୁ କୌଣସି ବି କାର୍ଯ୍ୟ ପେଣ୍ଡିଂ ହୋଇ ରହିଥିଲା, ଅଟକି ରହିଥିଲା, ତେବେ ସେହି କାର୍ଯ୍ୟରେ ନିଶ୍ଚିତ ରୂପରେ ଆପଣଙ୍କର ଗତି ଆସିବ ଏବଂ ଆପଣଙ୍କୁ ସେହି କାର୍ଯ୍ୟରେ ନିଶ୍ଚୟ ରୂପରେ ସଫଳତା, ସକ୍ସେସ୍ ମିଳିବ। ତେବେ ଏବେ ଆସନ୍ତୁ ଜାଣିବା ଗୁରୁଙ୍କର ବକ୍ରି ଚଳନ ବା ବୃହସ୍ପତିଙ୍କର ବକ୍ରି ଚଳନ ଆପଣଙ୍କୁ କେଉଁ ପ୍ରକାରର ସବୁ ଫଳ ପ୍ରଦାନ କରିବ। ଏହା ସହିତ ଏହି ବକ୍ରି ଚଳନ ଆପଣମାନଙ୍କ ପାଇଁ ଶୁଭ ନା ଅଶୁଭ ତାହା ଏବେ ମଧ୍ୟ ଆପଣମାନେ ଜାଣିବେ ଏବଂ ଆପଣଙ୍କ ଜୀବନରେ ଏହାଦ୍ୱାରା କ'ଣ ସବୁ ପରିବର୍ତ୍ତନ ହେବ ତାହା ମଧ୍ୟ ଆପଣମାନେ ଜାଣିବେ। ହେଲେ ଆଉ ଥରେ କହି ରଖୁଛୁ, ଏହି ବକ୍ରି ଚଳନ ଆପଣଙ୍କର 9 ଅକ୍ଟୋବରରୁ ଆରମ୍ଭ ହୋଇସାରିଛି ଏବଂ ଯାହାର ସମାପ୍ତି ହେବ 4 ଫେବୃଆରୀରେ, ଅର୍ଥାତ୍ 2025ରେ ଏହି ବକ୍ରି ଚଳନର ସମାପ୍ତି ହେବ। ତେବେ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ତୃତୀୟ ରାଶିଟି ହେଉଛି ମିଥୁନ ରାଶି ଏବଂ ଆପଣଙ୍କର ରାଶି ଭାବରୁ ଦ୍ୱାଦଶ ଭାବରେ ଦେବଗୁରୁ ବୃହସ୍ପତି ଚଳନ କରୁଛନ୍ତି। ତେବେ 9 ଅକ୍ଟୋବରକୁ ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ବକ୍ରି ହେବା ପାଇଁ ଯାଉଛନ୍ତି, ଅର୍ଥାତ୍ ସେ 9 ଅକ୍ଟୋବର ଠାରୁ ହୋଇସାରିଛନ୍ତି। ଯେତେବେଳଠାରୁ ସେ ବକ୍ରି ହୋଇସାରିଛନ୍ତି, ସେତେବେଳଠାରୁ ସେ ଆପଣଙ୍କୁ ଏକାଦଶ ସ୍ଥାନର ଭାବର ଫଳଗୁଡ଼ିକ ଆପଣଙ୍କୁ ସେ ପ୍ରଦାନ କରାଉଛନ୍ତି। କେବଳ ଏତିକି ନୁହଁ, ବରଂ ଏହା ସହିତ ମଧ୍ୟ ଆପଣଙ୍କୁ ସେ ଦଶମ ଏବଂ ସପ୍ତମ ଭାବର ଫଳ ମଧ୍ୟ ପ୍ରାପ୍ତ କରାଉଛନ୍ତି, ପ୍ରଦାନ କରୁଛନ୍ତି। କାହିଁକି ନା ଆପଣଙ୍କର ସପ୍ତମ ଏବଂ ଦଶମ ଏହି ଦୁଇଟି ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେବେ ଆପଣଙ୍କର ସପ୍ତମ ଏବଂ ଦଶମ ଭାବ ସହିତ ଜଡ଼ିତ ଯଦି କୌଣସି ବି ପ୍ରକାରର କାର୍ଯ୍ୟ ଆପଣଙ୍କର ଆଗରୁ ପେଣ୍ଡିଂ ହୋଇ ରହିଥିଲା ବା ଆପଣଙ୍କର କେଉଁ କାର୍ଯ୍ୟଗୁଡ଼ିକ ଯାହା ଆପଣଙ୍କର ଦଶମ ଏବଂ ସପ୍ତମ ଭାବ ସହିତ ଜଡ଼ିତ, ଯାହା ଆଗରୁ ସ୍ଥଗିତ ହୋଇ ରହିଯାଇଥିଲା, ଅଧାରେ ରହିଯାଇଥିଲା, ତେବେ ଆପଣଙ୍କର ସେହି କାର୍ଯ୍ୟଗୁଡ଼ିକ ଅବଶ୍ୟ ସମ୍ପୂର୍ଣ୍ଣ ହେବ। ତେବେ ବନ୍ଧୁଗଣ, ପ୍ରଥମେ ଜାଣନ୍ତୁ ଆପଣଙ୍କର ସପ୍ତମ ଭାବଟି କେଉଁ ଭାବ ହୋଇଥାଏ। ତ ଆପଣଙ୍କର ସପ୍ତମ ଭାବଟି ହୋଇଥାଏ ଡେଲି ଇନକମ୍ର ଭାବ। ଏହା ସହିତ ସପ୍ତମ ଭାବଟି ଆପଣଙ୍କର ବୈବାହିକ ଜୀବନ ଏବଂ ଆପଣଙ୍କର ଜୀବନସାଥୀଙ୍କର ଭାବ ମଧ୍ୟ ହୋଇଥାଏ। ତେଣୁ ଯେଉଁ ବ୍ୟକ୍ତିବିଶେଷମାନଙ୍କର ବିବାହ ସ୍ଥିର ହୋଇପାରୁନଥିଲା ଆଉ ଆପଣଙ୍କର ବିବାହରେ ବହୁତ ପ୍ରକାରର ସବୁ ସମସ୍ୟା ଦେଖା ଦେଉଥିଲା, ତେବେ ଆପଣଙ୍କର ବିବାହ ବିଗତ 9 ଅକ୍ଟୋବରରୁ ଆପଣଙ୍କର ଆସୁଥିବା 4 ଫେବୃଆରୀ ମଧ୍ୟରେ, 4 ଫେବୃଆରୀ 2025 ମଧ୍ୟରେ ଆପଣଙ୍କର ବିବାହ ସ୍ଥିର ହୋଇପାରେ। ଏପରିକି ଏହା ମଧ୍ୟରେ ଆପଣଙ୍କର ବିବାହ ମଧ୍ୟ ହୋଇପାରେ। ଆଉ ଯଦି ଆପଣ ଆପଣଙ୍କର ମନରେ ପୂର୍ବରୁ ଭାବୁଥିଲେ କି ଆପଣ କୌଣସି ପ୍ରକାରର ଏକ ଛୋଟମୋଟ କାର୍ଯ୍ୟ ଆରମ୍ଭ କରିବେ କିମ୍ବା କୌଣସି ଛୋଟ ବଡ଼ ବିଜନେସ୍ ଆପଣ ଷ୍ଟାର୍ଟ କରିବେ, ତେବେ ସେହି କାର୍ଯ୍ୟକୁ ଆପଣ ଆପଣଙ୍କର ସେହି ଚିନ୍ତାଧାରାକୁ ଆପଣ ଆପଣଙ୍କର କାର୍ଯ୍ୟରେ ବ୍ୟବହାର ବର୍ତ୍ତମାନ କରିପାରିବେ। ଆଉ କୌଣସି ପ୍ରକାରର ନୂତନ କାର୍ଯ୍ୟର ବର୍ତ୍ତମାନ ଆପଣ ଆରମ୍ଭ ମଧ୍ୟ କରିପାରିବେ, କାହିଁକିନା ଗୁରୁଙ୍କର ବକ୍ରି ଚଳନ ହେତୁ ଆପଣଙ୍କ ଜୀବନରେ ଏହିସବୁ ଘଟଣା ଅବଶ୍ୟ ଘଟିବ। ଆଉ ଆପଣ ଏହି 9 ଅକ୍ଟୋବରରୁ ଫେବୃଆରୀ 4 ମଧ୍ୟରେ ଆପଣ ନିଶ୍ଚୟ ରୂପରେ କୌଣସି ଏକ ନୂତନ କାର୍ଯ୍ୟ ଆରମ୍ଭ କରିବେ, ଯେଉଁ କାରଣରୁ ଆପଣଙ୍କୁ ସେହି କାର୍ଯ୍ୟରେ ଅବଶ୍ୟ ସଫଳତା ମଧ୍ୟ ପ୍ରାପ୍ତି ହେବ। ଏପରି ସମ୍ଭାବନା ଆପଣଙ୍କର ବହୁତ ଅଧିକ ବନୁଅଛି। ଆଉ ଆପଣଙ୍କର ସପ୍ତମ ଭାବଟି ଆପଣଙ୍କର ଜୀବନସାଥୀଙ୍କର ଭାବ ହୋଇଥାଏ। ଏହା ସହିତ ଆପଣଙ୍କର ଜୀବନସାଥୀଙ୍କର ପର୍ସନାଲ ଲାଇଫ୍ ଏବଂ ପ୍ରଫେସନାଲ ଲାଇଫ୍ରେ ବହୁତ ଅଧିକ ଚେଞ୍ଜେସ୍ ଆପଣ ଦେଖିବା ପାଇଁ ନିଶ୍ଚୟ ରୂପରେ ପାଇବେ। ଏହି ସମୟରେ ସେ ତାଙ୍କର କାମ ଚକ୍କରରେ ବହୁତ ଅଧିକ ଦୂରକୁ ହେଉ କିମ୍ବା ନିକଟତର ହେଉ, ସେ ବହୁତ ଅଧିକ ଟ୍ରାଭେଲ୍ ମଧ୍ୟ କରିପାରନ୍ତି ଅଥବା ନିଜର କାର୍ଯ୍ୟକୁ ନେଇ ସେ ବହୁତ ଚିନ୍ତା ମଧ୍ୟ କରିପାରନ୍ତି, ଭାବି ମଧ୍ୟ ପାରନ୍ତି। ଆଉ ମଧ୍ୟ ତାଙ୍କର କ୍ୟାରିୟରକୁ ନେଇ ତାଙ୍କ ମଧ୍ୟରେ ବହୁତ ଆଇଡ଼ିଆ ମଧ୍ୟ ଦେଖାଦେବ। ତେଣୁ ଗୁରୁ ଆପଣଙ୍କର ଦଶମ ଭାବ ସହିତ ଜଡ଼ିତ କାର୍ଯ୍ୟଗୁଡ଼ିକୁ ମଧ୍ୟ ସେ ନିଶ୍ଚୟ ରୂପରେ ସମ୍ପୂର୍ଣ୍ଣ କରାଇବେ। ଅର୍ଥାତ୍ ଆପଣଙ୍କର ଦଶମ ଭାବ ସହିତ ଜଡ଼ିତ ଯେଉଁ କାର୍ଯ୍ୟଗୁଡ଼ିକ ଆପଣଙ୍କର ଅଧାରେ ରହିଯାଇଥିଲା, ସେହି କାର୍ଯ୍ୟଗୁଡ଼ିକ ଆପଣଙ୍କର ଏବେ ସମ୍ପୂର୍ଣ୍ଣ ହେବାର ସମୟ ବର୍ତ୍ତମାନ ଠାରୁ ଆସିଯାଇଛି। କେବଳ ଏତିକି ନୁହଁ, ବରଂ ଆପଣଙ୍କର ଦଶମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ତେବେ ଏହି ସମୟରେ ଆପଣଙ୍କର କ୍ୟାରିୟର ଆଗକୁ ବହୁତ ଅଧିକ ଆକ୍ଟିଭ ମଧ୍ୟ ହୋଇଯିବ। ଆଉ ଯେଉଁ ବ୍ୟକ୍ତି ବିଶେଷମାନଙ୍କ ନିକଟରେ କୌଣସି ବି ପ୍ରକାରର ଚାକିରି ନାହିଁ, ବର୍ତ୍ତମାନ ସମୟରେ କୌଣସି ବି ପ୍ରକାରର କାର୍ଯ୍ୟ ସେମାନଙ୍କ ହାତରେ ନାହିଁ, ଆଉ ଯେଉଁ ବ୍ୟକ୍ତିମାନେ କୌଣସି ଚାକିରି ପାଇଁ ବହୁତ ଅଧିକ ଦିନରୁ ସେମାନେ ବହୁତ ଚେଷ୍ଟା ପ୍ରଚେଷ୍ଟା କରିସାରିଲେଣି ଏବଂ ଏବେ ମଧ୍ୟ ସେମାନଙ୍କର ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି, ତେବେ ସେମାନଙ୍କୁ ଏହି ସମୟରେ ଚାକିରି ମଧ୍ୟ ନିଶ୍ଚୟ ମିଳିପାରେ।
କାରଣ ଏହି ସମୟ ସେମାନଙ୍କର ଚାକିରିର ଯୁଗ ନିର୍ମାଣ କରୁଅଛି। ତେବେ ବନ୍ଧୁଗଣ, ଏହି ଆଶାରେ ଆପଣ ନିଜର ଚେଷ୍ଟାକୁ ଜାରି ରଖନ୍ତୁ, କେବେ ବି ହାର ମାନନ୍ତୁ ନାହିଁ। 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଆପଣଙ୍କର ବହୁତ ଅଧିକ ଚାକିରି ପାଇବାର ସମ୍ଭାବନା ମଧ୍ୟ ବନୁଅଛି। ଏହା ସହିତ ଗୁରୁ ବକ୍ରି ହେବା ଦ୍ୱାରା ଆପଣ ଆପଣଙ୍କର କାମ କାର୍ଯ୍ୟକୁ ନେଇ ବହୁତ ଅଧିକ ଦୂରକୁ ହେଉ କିମ୍ବା ନିକଟତର ହେଉ ଟ୍ରାଭେଲ୍ ମଧ୍ୟ କରିପାରନ୍ତି। ଆଉ ଏହି ସମୟରେ ବା ଏହି ବକ୍ରି ସମୟରେ ଯେଉଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କୌଣସି ପ୍ରକାରର ଅମଙ୍ଗଳ ଘଟୁଛି କିମ୍ବା କୌଣସି ପ୍ରକାରର ଅଶୁଭ ଫଳ ଆପଣମାନଙ୍କୁ ଦେଖାଦେଉଛି, ତେବେ ଆପଣମାନେ ସେଥିପାଇଁ ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ କରିନିଅନ୍ତୁ। ଆଉ ଆପଣମାନେ ଏହି ପ୍ରତିକାର ଗୁଡ଼ିକୁ କରିବା ଦ୍ୱାରା ଆପଣମାନଙ୍କ କୁଣ୍ଡଳୀରେ, ଆପଣମାନଙ୍କ ଜୀବନରେ ଯାହା ବି କିଛି ସବୁ ଅସୁବିଧା ଗୁଡ଼ିକ ରହୁଛି, ତାହା ସବୁ ଆପଣଙ୍କର ଅବଶ୍ୟ ରୂପରେ ଖଣ୍ଡନ ହୋଇପାରିବ। ତେବେ ବନ୍ଧୁଗଣ, ଆପଣ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ରର ନିଶ୍ଚୟ ରୂପରେ ଜପ କରନ୍ତୁ ଆଉ 108 ଥର ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ ମଧ୍ୟ ଅବଶ୍ୟ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମର ମଧ୍ୟ ପାଠ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ ମଧ୍ୟ କରନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମର ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଆପଣମାନେ ଆମର କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଏତେବେଳ ପର୍ଯ୍ୟନ୍ତ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ରୂପରେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ର ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏହା ସହିତ ଏହି ଭିଡ଼ିଓଟିକୁ ମଧ୍ୟ ଆପଣଙ୍କର ପ୍ରିୟଜନମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ।